Hello everyone, welcome back to my channel. ଆପଣମାନେ ସବୁ କେମିତି ଅଛନ୍ତି ଜଣେଇବେ। ତ ଆଜି ହେଲା ରାକ୍ଷୀ ପୂର୍ଣ୍ଣମୀ ଆଉ ହେଲା ଇଣ୍ଡିପେଣ୍ଡେନ୍ସ ଡେ। ତ ରାକ୍ଷୀ ପୂର୍ଣ୍ଣମୀ ଆଉ ଇଣ୍ଡିପେଣ୍ଡେନ୍ସ ଡେ ଗୋଟେ ଦିନରେ ପଡ଼ିଛି, ମାନେ ବହୁତ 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 ହି ସ୍ପେଶାଲ ସମସ୍ତଙ୍କ ପାଇଁ। ତ ଆପଣମାନେ କ'ଣ କରୁଛନ୍ତି ରାକ୍ଷୀରେ? ଆପଣମାନେ କ'ଣ କଲେ କହିବେ, କାହିଁକିନା ମୁଁ ଏଇ ଭିଡ଼ିଓଟା ଯଦି ଆଜି ପକେଇବି, ଆଜି ଏଇଠି ମର୍ଣ୍ଣିଂ ହେଲା ବେଳେ ସେଇଠି ରାତି ହେଇଯାଇଥାଉଛି। ତ ଆପଣମାନଙ୍କର ଅଲରେଡ଼ି ରାକ୍ଷୀ ପଳେଇ ସାରିଥିବଣି। ତ ଆପଣମାନେ ରାକ୍ଷୀରେ କ'ଣ କଲେ ଜଣେଇବେ। ଆପଣମାନେ ଦୂରରେ ଅଛନ୍ତି କି ପାଖରେ ଅଛନ୍ତି ଭାଇଠୁ ଜଣେଇବେ, କାହିଁକିନା ମୁଁ ବହୁତ ହି ଦୂରରେ ଅଛି। ଆଉ ମୁଁ ଭାଇ ପାଇଁ ଏମିତି ଅନଲାଇନ୍ ହିଁ ଟ୍ରାନ୍ସଫର୍ କରିଦେଲି ରାକ୍ଷୀ। ତ ମୋ ଭାଇ ପିନ୍ଧିଛି, ମୁଁ ଭିଡ଼ିଓରେ ପକେଇଛି, ଦେଖିବେ। ଆଉ ଆଜି ହେଲା ରାକ୍ଷୀ ପୂର୍ଣ୍ଣମୀ। ତ ମୁଁ ମୋ ହଜବେଣ୍ଡକୁ ବି ତାଙ୍କ ଭଉଣୀଙ୍କର ରାକ୍ଷୀ ଅଛି ବାକି, ତ ମୁଁ ପୂଜା କରିବି, ବଟ୍ ସେ ପିନ୍ଧିଦେବେ। ଆଉ ମୁଁ ଗୋଟେ ଜଗନ୍ନାଥଙ୍କ ପାଖରେ ବି ରାକ୍ଷୀ ପିନ୍ଧେଇବି। ତ ଆଜି ଇଣ୍ଡିପେଣ୍ଡେନ୍ସ ଡେ, ଆଉ ଇଣ୍ଡିପେଣ୍ଡେନ୍ସ ଡେରେ ଆମେ ତଳକୁ ଯିବୁ ଛୁଆମାନଙ୍କୁ ନେଇକି। କିଛି ସ୍ପେଶିଆଲ ଅଛି, ଭିଡ଼ିଓ ଦେଖିଲେ ଜାଣିପାରିବେ, କାହିଁକିନା ଆମେ ଦୁଇଟା ଯାକ ସେଲିବ୍ରେଟ୍ କରିବୁ ଆଜି, ରାକ୍ଷୀ ବି କରିବୁ ଆଉ ଇଣ୍ଡିପେଣ୍ଡେନ୍ସ ଡେ ବି କରିବୁ। ତ ମୁଁ ଆପଣଙ୍କୁ କାଲି ଗୋଟେ ମେକଅପ୍ର ଭିଡ଼ିଓ ପକେଇଥିଲି, ସେଇଟା ମୋର ଅଲଗା ମେକଅପ୍ ଥିଲା। ମୁଁ ମେକଅପ୍କୁ ଚେଞ୍ଜ କରିକି ପୁଣି ଥରେ ଆପଣଙ୍କ ପାଇଁ ମେକଅପ୍ ନେଇଛି, କାହିଁକିନା ଆପଣଙ୍କୁ ଏଇ ମେକଅପ୍ରେ ସବୁବେଳେ ଭଲ ଲାଗେ, ତ ମୋତେ କମେଣ୍ଟ କରନ୍ତି। ତ ଏମିତି କିଛି ସ୍ପେଶିଆଲ ଡେଜ୍ ଗୁଡ଼ାକରେ, ଯେମିତିକି ରାକ୍ଷୀ ଆସିଲା, ଆମର ଓଡ଼ିଆ ଫେଷ୍ଟିଭାଲ ଡେଜ୍ ଗୁଡ଼ାକରେ ମୁଁ ଆପଣଙ୍କ ପାଇଁ ଏଇ ରୂପରେ ହିଁ ଆସିବି, ମାନେ ବିନ୍ଦି ସିନ୍ଦୁର ସବୁକିଛି ପିନ୍ଧିକି ଦେଖାଦେବି, କାହିଁକିନା ଆପଣମାନଙ୍କୁ ଯେଉଁଟା ଭଲ ଲାଗେ ତ ମୋତେ ବି ମାନେ ମୋତେ ଖୁସି ଲାଗେ ଆପଣମାନେ କମେଣ୍ଟ ଦିଅନ୍ତି। ତ ସେଇଥିପାଇଁ ମୋତେ ଭଲ ଲାଗେ, ସେଥିପାଇଁ ମୁଁ ସଜ ହେବାକୁ ବି ମୋତେ ଭଲ ଲାଗେ। ଆଉ ଆଜି ହଁ, ମୁଁ ଗୋଟେ କଥା କହିବାକୁ ଚାହୁଁଛି। ମୋତେ ବହୁତ ଜଣ ତଳେ ମେସେଜ୍ କରୁଛନ୍ତି କି ନାଇଁ, ମୋର ପୁଅର ବର୍ଥଡେ ଅଛି, ବର୍ଥଡେ ଅଛି। ହଜବେଣ୍ଡ କହୁଛନ୍ତି ଯେତିକି ପାରୁଛ କହିଦିଅ, କାହିଁକିନା ସମସ୍ତେ ରିକ୍ୱେଷ୍ଟ କରୁଛନ୍ତି ନା ବର୍ଥଡେ ଇଏ ସିଏ। ତ ମୋ ହଜବେଣ୍ଡ ମୋତେ ସ୍କ୍ରିନସଟ୍ ନେଇକି ମୋତେ ପଠାଉଛନ୍ତି, କହୁଛନ୍ତି ଗୋଟେ ନୋଟ୍ ପ୍ୟାଡ଼୍ରେ ଲେଖ ଆଉ ବର୍ଥଡେ ୱିଶ୍ ଗୁଡ଼ାକ ଯେମିତି ବି କରିଦିଅ। ନା ପଛକେ ତମେ ନ ନିଅ, କାହିଁକିନା ପରେ ନେବ, କିନ୍ତୁ ବର୍ଥଡେ ୱିଶ୍ ଗୁଡ଼ାକ, କାହିଁକିନା ସେମାନଙ୍କର ସ୍ପେଶିଆଲ ଡେ, ତମେ ୱିଶ୍ କରିଦିଅ। ମୋ ହଜବେଣ୍ଡ ଏତେ ସପୋର୍ଟିଭ, ତ ମୁଁ ସେଥିପାଇଁ ନୋଟ୍ ପ୍ୟାଡ଼୍ରେ କିଛି ଜଣଙ୍କ ନାଁ ଲେଖିଛି। ତ ସୋନିଆ ପ୍ରଦୀପ କହିକି ଜଣେ ଅଛନ୍ତି, ତାଙ୍କ ଝିଅ ନାଁ ହେଲା ରୀତି। ତ ତାଙ୍କର ବର୍ଥଡେ ହେଲା 15 ଅଗଷ୍ଟ, ସେ ମେସେଜ କରିଥିଲେ। ତ ମୁଁ ଏଇଟା ଆଜି 15 ଅଗଷ୍ଟରେ ସୁଟ୍ କରୁଛି, ବଟ୍ ଇଣ୍ଡିଆରେ ସେ ମୁଁ ଅପଲୋଡ଼ କରି ମାନେ ଅପଲୋଡ଼ ମୁଁ 15 ଅଗଷ୍ଟ ରାତିରେ ଅପଲୋଡ଼ କଲାବେଳେ ଇଣ୍ଡିଆରେ 16 ଅଗଷ୍ଟ ହେଇଯାଉଛି। ତ ସୋ ସରି, ବଟ୍ ଆପଣମାନେ କେବେ ବି ଖରାପ ଭାବିବେନି ଏଇଟା, କାହିଁକିନା ପୁରା ହୋଲ୍ ମନ୍ଥ ଆପଣଙ୍କ ବର୍ଥଡେ ରହିବ। ତ ସୋନିଆ ପ୍ରଦୀପଙ୍କ ଝିଅ ନାଁ ହେଲା ରୀତି, ତାଙ୍କର birthday. Many many happy returns of the day, Riti. ଆଉ ତୃପ୍ତିମୟୀ ସ୍ୱାଇଁଙ୍କ ଫ୍ରେଣ୍ଡ ହେଲା ଦିବ୍ୟା, ଯିଏକି 16ରେ ତାଙ୍କର ବର୍ଥଡେ। କାହିଁକିନା 16ରେ ଯଦି ବି ମୁଁ ଅପଲୋଡ଼ ନ କରିପାରିଲି ତ ଆପଣ ଖରାପ ଭାବିବେନି, କାହିଁକିନା ଏଇଟା ଆପଣଙ୍କର ପାଇଁ 16ରେ ହିଁ ଅପଲୋଡ଼ ଆସିବ, ତ ଆପଣ ଦେଖିଦେବେ। ତ many many happy returns of the day, Divya. ତୃପ୍ତିମୟୀ ସ୍ୱାଇଁ ଆପଣଙ୍କ ପାଇଁ ୱିଶ୍ କରିବା ପାଇଁ ମୋତେ ରିକ୍ୱେଷ୍ଟ କରିଥିଲେ। ଆଉ ପ୍ରିନ୍ସ ମହାନ୍ତି ଜଣେ ଅଛନ୍ତି, ତାଙ୍କ ପୁଅ ନାଁ ହେଲା ପ୍ରିନ୍ସ। ତ ପ୍ରିନ୍ସକୁ ମୁଁ ଫାର୍ଷ୍ଟ ସ୍କୁଲ ଡେର ୱିଶ୍ ବି କରିଛି, କମ୍ୟୁନିଟି ପେଜ୍ରେ ଆପଣ ଚେକ୍ କରିପାରିବେ। ତ ବହୁତ ଭଲ ପାଠ ପଢ଼, ବହୁତ ଆଗକୁ ଚାଲ, ମା ବାପାଙ୍କର ନାଁ ରଖ, ଫ୍ୟୁଚରରେ କିଛି ଭଲ ଜବ୍ କରିକି ଦେଖାଅ, ନହେଲେ କିଛି ବଡ଼ ମଣିଷ ହେଇକି ଦେଖାଅ। ତ ନେକ୍ସଟ ଅଛି ବନ୍ଦନା ଘଡ଼ାଇ। ବନ୍ଦନା ଘଡ଼ାଇଙ୍କର ଜନ୍ମଦିନ 15 ଅଗଷ୍ଟରେ। ତ many many happy returns of the day, Bandana ji. କେମିତି ଅଛନ୍ତି? ବହୁତ ଭଲରେ ରୁହନ୍ତୁ। ଆଉ ଚାଲନ୍ତୁ, ମୁଁ ସମସ୍ତଙ୍କୁ ୱିଶ୍ କରିଦେଲି। ନେକ୍ସଟ ମନ୍ଥରେ କାହାର କାହାର ୱିଶ୍ ଆସୁଛି, ନହେଲେ ଯଦି ଆପଣଙ୍କର ବର୍ଥଡେ ୱିଶ୍ ଅଛି, ମାନେ ଅଛି, ତ ମୋତେ ସେୟାର କରନ୍ତୁ, ମୁଁ ୱିଶ୍ କରିବି। ବଟ୍ ନାଁ ନେବାଟା ଟିକେ ଡିଫିକଲ୍ଟ ହେଇଯାଉଛି, କାହିଁକିନା ଏତେ ଲୋକ ମୋତେ ଭଲ ପାଆନ୍ତି, ତ ମୁଁ କାହା ନାଁ ନେବି ମୁଁ ଜାଣିପାରୁନି। ତ ମୁଁ ଗୋଟେ ଦିନ ଏମିତି ପଢ଼ିବି ସମସ୍ତଙ୍କ ନାଁ। ବଟ୍ ବର୍ଥଡେ ୱିଶ୍ କିଛି ବି ୱିଶ୍ ଅଛି ଯଦି ମୋତେ ସେୟାର କରନ୍ତୁ, ମୁଁ ଆପଣମାନଙ୍କ ନାଁ ନେବି। ତ thank you ଏମିତି ଭଲ ପାଇବା ଯୋଗୁଁ। ଏମିତି ମୋ ମାନେ ଆଗକୁ ଭଲ ପାଆନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ସେୟାର ବି କରିଦିଅନ୍ତୁ, ସାଇଡ଼୍ରେ ଥିବ ବେଲ୍ ଆଇକନ୍, ତାକୁ ବି ପ୍ରେସ୍ କରିଦିଅନ୍ତୁ। ତ ଚାଲନ୍ତୁ, ଏବେ ମୁଁ ମୋର ବ୍ଲଗ୍ ଷ୍ଟାର୍ଟ କରୁଛି ଆପଣମାନଙ୍କ ପାଇଁ। ଏବେ ମୁଁ ପୂଜା କରିବାକୁ ଆସିଗଲି। ଆଉ ମୁଁ ଠାକୁରଙ୍କୁ, ମୋ ହଜବେଣ୍ଡ ଡେଲି ପୂଜା କରିକି ଅଫିସ୍ ଯାଆନ୍ତି ସକାଳୁ, ତ ମୁଁ ବେଶୀ କିଛି ପୂଜା କରିବିନି, ଜଷ୍ଟ ଧୂପ ଦୀପ ଦେଇଦେବି। ଆଉ ହଜବେଣ୍ଡ ବି ସକାଳେ କରିଥିଲେ, ବଟ୍ ମୋତେ ରାକ୍ଷୀ ପୂଜା କରିବାର ଥିଲା, ଯେଉଁ ଜଗନ୍ନାଥଙ୍କୁ ରାକ୍ଷୀ ପିନ୍ଧେଇବି। ଆଉ ମୋ ହଜବେଣ୍ଡଙ୍କର ଗୋଟେ ତାଙ୍କ ଭଉଣୀଙ୍କ ନାଁରେ ଗୋଟେ ଯେଉଁ ରାକ୍ଷୀ ଅଛି, ସେଟାକୁ ବି ପୂଜା କରିଦେଲି। ସେ ଅଫିସରୁ ଆସିଲେ ପିନ୍ଧି ପକେଇବେ। ରାକ୍ଷୀରେ ରାକ୍ଷୀ ତୁ ରହିଲୁ ସାକ୍ଷୀ ଗା।
ଟିଙ୍ଗିରି ତାକୁ ବଞ୍ଚେଇବ ଆଉ।
ଏ, ଏପଟକୁ ଦେଖ ଟିକେ ରିମି। ସ୍ମାଇଲ, ତା ଉପରେ ଟିକେ ହାତ ପକାଅ ତା କାନ୍ଧରେ ରିମି।
ଓରେ!
ତାକୁ ଗୋଟେ ଗେଲୁ କଲ, ଗୋଟେ ଗେଲୁ କଲ।
କୁନୁ ଭାଇଟା।
ଏଇରେ ହେଇଠି ଖାଇ।
ଏ ନା ନା, ଏ ନା ନା।
ଖାଇ। ହଁ, ତାକୁ ବସ ବସ।
ସିଏ ପୁରା ଦୀପଟାକୁ ଦେଖୁଛି, ଦେଖୁନ। ତ ଏବେ ପୁଅ ପୁରା ଚିଡ଼ଚିଡ଼ା ହେଇଯାଇଛି। ସିଏ ଜଷ୍ଟ ଶୋଇକି ଉଠିଥିଲା, ତ କାନ୍ଦ, ତ ସେଥିପାଇଁ ତାକୁ ନିଦ, ଆମେ ଶୋଇକି ବି ସିଏ ଉଠିନଥିଲା, ଆମେ ଜବରଦସ୍ତି ତାକୁ ଉଠେଇ ଦେଇକି ଡ୍ରେସ୍ ପିନ୍ଧେଇ ଦେଇଛୁ। ତ ସିଏ କାନ୍ଦିବାରେ ବ୍ୟସ୍ତ, ନହେଲେ ସିଏ ରିମିକୁ ଦେଖିଲେ ଜମାରୁ ବି କାନ୍ଦେନି, ଖେଳେ, ବହୁତ ହି ଖେଳେ ତାକୁ ଦେଖିଲେ। ତ ସେଥିପାଇଁ ଟିକେ ଆଉ ସେ ଦୀପକୁ ଖାଲି ଅନଉଛି, ସେ କ'ଣ ଭାବୁଛି କେଜାଣି, ସେ ଦୀପଟାକୁ ଅନଉଛି ଏତେ ଜୋରରେ। ତ ରାକ୍ଷୀ ତାକୁ ପିନ୍ଧେଇ ଦେଲା ଆଉ ସେ ଛୋଟ ଗିଫ୍ଟ ଗୋଟେ ଆଣିଦେଇଥିଲି ମୁଁ ତା ପାଇଁ, କାହିଁକିନା ରାକ୍ଷୀରେ ତ ସବୁଠୁ ଭଲ ଲାଗେ, ରାକ୍ଷୀ ବାନ୍ଧିଲା ପରେ ଯେଉଁ ଟଙ୍କା ନହେଲେ ଗିଫ୍ଟ ମିଳେ, ସେଇଟା ମଜା ଲାଗେ। ତ ମୁଁ ଯେବେ ବି ମୋ ଭାଇକୁ ହିଁ ରାକ୍ଷୀ ବାନ୍ଧେ, ତ ମୋ ଭାଇକି ଯେବେ ବାନ୍ଧିଛି, ମୁଁ ତାକୁ ସବୁବେଳେ, ଯେତେବେଳେ ସେ ଛୋଟ ଛୁଆ ହେଇଥିଲା, ଟଙ୍କାଟେ 2 ଟଙ୍କା ଏମିତି ହାତରେ ଦେଇ ଦେଉଥିଲା। ବଟ୍ ଧୀରେ ଧୀରେ ସିଏ ମୋତେ ପୁଣି ଦେଇଦିଏ, ପୁଣି ଟଙ୍କା ମାଗେ, ମୋତେ ରିଟର୍ଣ୍ଣ କରିଦେ। ସେମିତି ହିଁ ଆମ ଘରେ ହୁଏ। ତ ହଁ, ଏମିତି ହିଁ ଛୁଆ ମୋର ଗିଫ୍ଟ ବି ଦେଇଦେଲା ରିମିକୁ। ଆଉ ଆଜି ବି ମୁଁ ଘରକୁ କଲ୍ କରିଥିଲି, ଭାଇଙ୍କୁ ମୁଁ ରାକ୍ଷୀ ପଠେଇଥିଲି, ତ ମୋ ଭଉଣୀ ବାନ୍ଧିଥିଲା। ମୁଁ ସେଇ ଭିଡ଼ିଓ ବି ସେୟାର କରିଛି, ଆପଣ ଦେଖିଥିବେ ଷ୍ଟାର୍ଟିଂରେ। ତ ଏମିତି ମଜା ଲାଗେ, ମାନେ ରାକ୍ଷୀଟା ବହୁତ ହି ସ୍ପେସିଆଲ୍ ସମସ୍ତଙ୍କ ପାଇଁ, ଯାହା ଭାଇ ଭଉଣୀ ପାଇଁ। ତ ଏବେ ମୁଁ ଆସିଛି କିଚେନ୍କୁ, ଆଉ କିଚେନ୍ରେ ମୁଁ ଟିକେ ଜଳଖିଆ ଟାଇପ୍ର ବନଉଛି। ତ ମୋ ହଜବେଣ୍ଡ ବନଉଛନ୍ତି ଜଲଜିରା, ଯେଉଁଟାକି ବହୁତ ହି ଟେଷ୍ଟି ବନାନ୍ତି। ମୁଁ ସେ ରେସିପିଟା ସେୟାର କରିବି କେବେ। ଆଉ ମୁଁ ଚିଲା ବନାଉଛି। ଚିଲାରେ ପକେଇଛି ସୁଜି, ବେସନ, କରିପତ୍ତା, ଆପଣ ଚାହିଁଲେ ପିଆଜ ପକାଇ ପାରିବେ। ଆଉ ମୁଁ ବେଲ୍ ପେପର୍ ପକେଇଛି ଆଉ ସେଟାକୁ ବସେଇଛି, କାହିଁକିନା ଫ୍ରେଣ୍ଡ ବି ଆସିଛନ୍ତି, ସେମାନଙ୍କୁ ଟିକେ ଟିକେ ଦେବି। ଅଚାନକ ମୁଁ କିଛି ଆଣି ବାହାରକୁ ବି ଯାଇପାରିଲିନି ଆଉ ବନେଇବା ବି ପାରିଲିନି, ତ ଏମିତି ହିଁ ବନେଇଦେଲି। ତ ସେଇଟାକୁ ଖାଉଛନ୍ତି। ଆଉ ମୁଁ ଚା ବି ବସେଇଛି, ଚା ବି ପିଇବେ। ତ ଏବେ ମୁଁ କ'ଣ କରୁଛି, ରାତି ପାଇଁ ମୁଁ ଘାଣ୍ଟ ତରକାରୀ ବନାଉଛି। ଆଉ ଯେଉଁ ଘାଣ୍ଟ ତରକାରୀ କି ବହୁତ ହି ସ୍ପେସିଆଲ୍, ମନ୍ଦିରର ଘାଣ୍ଟ ତରକାରୀ। ଆମେ ଥରେ ଏମିତି ମନ୍ଦିର ଯାଇଥିଲୁ ରୋଷେଇ କରିବା ପାଇଁ, ସମସ୍ତେ ହେଲ୍ପ କରିବା ପାଇଁ। ତ ସେଇଠି ଜଣେ ଏଇ ଟାଇପ୍ର ଘାଣ୍ଟ ତରକାରୀ ବନେଇଥିଲେ, ତ ସେଇଟା ମୁଁ ଶିଖିକି ଆସିଥିଲି ଆଉ ମୁଁ ସେଇଟାକୁ ଟ୍ରାଏ କରୁଛି। ତ ସେଇଥିପାଇଁ ମୁଁ ଜିରା ଛୁଙ୍କ ଦେଲି, ତାପରେ ଗୁଜୁରାତି ଛୁଙ୍କ ଦେଲି, ଲବଙ୍ଗ ଛୁଙ୍କ ଦେଲି, ଆଉ ଖାଲି ଅଦା ଛେଚା ମୁଁ ଛୁଙ୍କ ଦେଲି, କାହିଁକିନା ରାକ୍ଷୀରେ ମୁଁ ପିଆଜ ରସୁଣ କରୁନି। ତ ଅଦା ଛୁଙ୍କ ଦେଲା ପରେ ସେଥିରେ ମୁଁ ସବୁ ରାଜମା, ଚଣା, ଛୋଲେ ସବୁ ବତୁରେଇକି ରଖିଥିଲି ରାତିରୁ। ତ ସେଇଟା ପକାଇ ଦେଇକି ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଟିକେ ପକାଇଦେଲି ଆଉ ସେତିକି ଘାଣ୍ଟି ଦେଲି। ଆଉ ସେଥିରେ ଲୁଣ ବି ଟିକେ ପକାଇଥିଲି। ଏବେ ମୁଁ ପରିବା ସବୁ କାଟିକି ରଖିଛି, ଟିକେ ବଡ଼ ବଡ଼ ପିସ୍ କରିକି ରଖିଛି, କାହିଁକିନା ମୋତେ କଷି କଷି ଏଇ ତରକାରୀଟା କରିବାକୁ ପଡ଼ିବ। ତ ମୁଁ ପରିବାରେ ଆଳୁ, ବାଇଗଣ, ସାରୁ, ଝୁଡ଼ଙ୍ଗ, ପୋଟଳ। ପୋଟଳକୁ ମୁଁ ଟିକେ ଛାଣି ଦେଇଛି ତେଲରେ ଅଲରେଡ଼ି। ତ ଏମିତି ପକାଇଲା ପରେ ମୁଁ ଅମୃତଭଣ୍ଡା ପକାଇଥାନ୍ତି, ବଟ୍ ଏଇଠି ଅମୃତଭଣ୍ଡା ମୋ ପାଖରେ ଏବେ ନଥିଲା, ନହେଲେ ଅମୃତଭଣ୍ଡା ବହୁତ ହି ଭଲ ଲାଗେ ପକାଇଲେ। ତ ମୁଁ ଅମୃତଭଣ୍ଡା ପକାଇନି ଆଉ ସେଇଟାକୁ ଏମିତି କଷି କଷି ମୁଁ ଏବେ କରିବି, କାହିଁକିନା ଆମେ ଥରେ ଯେଉଁ ମନ୍ଦିରକୁ ଯାଇଥିଲୁ ରୋଷେଇ ଜଣକୁ ମାନେ ହେଲ୍ପ କରିବା ପାଇଁ ମନ୍ଦିର ଭୋଗରେ, ତ ସିଏ ଏମିତି ହିଁ ବନେଇଥିଲେ ଘାଣ୍ଟ ତରକାରୀ। ତ ଏମିତି କଷି କଷି ବନେଇଥିଲେ, କିଛି ବି ମସଲା ପକାଇ ନଥିଲେ। ତାପରେ ମସଲା ପକାଇଲେ ଆଉ ଏତେ ଟେଷ୍ଟି, ମାନେ ମନ୍ଦିରରେ ଯିଏ ବି ଘାଣ୍ଟ ତରକାରୀ ଲୋକ ଆସିକି ଖାଇଲେ ନା, ପଚାରିଲେ ଏଇଟା କ'ଣ, ଏଇଟା କ'ଣ, ମାନେ ଏତେ ଭଲ ହେଇଥିଲା। ତ ମୁଁ ସେଇ ଟାଇପ୍ର ହିଁ ମାନେ ଟ୍ରାଏ କରୁଛି କରିବା ପାଇଁ। ଏବେ ଟିକେ ପାଣି ଦେଇଦେଲି ଆଉ ସେଇଟାକୁ ମୁଁ ଏବେ ଟିକେ ସମୟ କଷିବି, ଭଲସେ ଫୁଟେଇବି। ତ ଏବେ ଟିକେ ଲୁଣ ବି ପକାଇଦେଲି, କାହିଁକିନା ସେଇଟା ଫୁଟିବ ତ ପରିବା ଭିତରକୁ ବି ଭିଜିବ। ଆଉ ତରକାରୀଟା ଟିକେ ଫୁଟିଗଲା ପରେ ମୁଁ ପରେ ପକାଇବି ପୋଟଳ। ତ ଏବେ ଟିକେ ପକାଉଛି ଗରମ, ଏବେ ପକାଉଛି ମୁଁ ଆମଚୁର ପାଉଡ଼ର ଆଉ ଧନିଆ ପାଉଡ଼ର, ଜିରା ପାଉଡ଼ର ମୁଁ ଅଲରେଡ଼ି ପକାଇ ଦେଇଛି କଷିଲା ବେଳେ, ତ ସେଥିରେ ମୁଁ ପକାଇକି କଷିଛି। ତ ଆମଚୁର ପାଉଡ଼ର କାହିଁକି ପକାନ୍ତି ନା, ଆମେ ଯେତେବେଳେ ଓଡ଼ିଶାରେ ଘାଣ୍ଟ ତରକାରୀ କରୁ, ସେତେବେଳେ ଓଉ ପକାଉ ଖଟା ଟିକେ ଆସିବା ପାଇଁ, ବଟ୍ ଏଇଠି ଓଉ ମିଳେନି, ତ ମୁଁ ଆମଚୁର ପାଉଡ଼ର ପକାଇଦେଲି ଆଉ ଗୁଡ଼ ଟିକେ ପିସ୍ ପକାଇଦେଲି, କାହିଁକିନା ସେ ଖଟା ମିଠା ଟିକେ ହୁଏ, ତ ବହୁତ ଭଲ ଲାଗେ। ଆଉ ତରକାରୀଟା ପୁରା ସିଝିଗଲା, ହେଇଗଲା, କଷି ହେଇଗଲା। ଏବେ ସେଥିରେ ମୁଁ ଛୁଙ୍କ ଦେବା ପାଇଁ ଟମାଟୋ କୁ ଭାଜିଦେଲି ଭଲସେ। ଜିରା ଛୁଙ୍କ ଦେଲି ଆଉ ଟମାଟୋ, ଶୁଖିଲା ଲଙ୍କା ମିଶେଇକି ତିନିଟା ଯାକ ଭାଜିଲି। ଆଉ ସେଥିରେ ଶୁଖିଲା ଲଙ୍କା ଗୁଣ୍ଡ ଟିକେ ପକେଇଦେଲି, କାହିଁକିନା କଲର୍ ଆସିବା ପାଇଁ ଟିକେ ଲଙ୍କା ଗୁଣ୍ଡ ପଡ଼ିଲେ କଲର୍ ତରକାରୀର ବହୁତ ହି ଭଲ ଆସେ। ତ ସେତିକି ଛୁଙ୍କ ଦେଲା ପରେ 5 ମିନିଟ୍ ମୁଁ ସେଟାକୁ ଟିକେ ସମୟ ଗରମ କରିବାକୁ ରଖିଦେବି। ଆଉ ଦେଖିପାରୁଥିବେ କେତେ ସୁନ୍ଦର ହେଇଯାଇଛି ତରକାରୀ, ପୁରା ଟେଷ୍ଟ ବି ବହୁତ ଭଲ ଅଛି, ପୁରା ମନ୍ଦିର ମନ୍ଦିର ବାସ୍ନା ବି ହେଉଛି। ତ ଆପଣମାନେ ଏମିତି ଘରେ ବନାନ୍ତୁ ଆଉ ମୋତେ କୁହନ୍ତୁ କେମିତି ବନିଥିଲା। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହାପି ଇଣ୍ଡିପେଣ୍ଡେନ୍ସ ଡେ ଆପଣମାନଙ୍କୁ ସମସ୍ତଙ୍କୁ ଆଉ ହାପି ରାକ୍ଷୀ ପୂର୍ଣ୍ଣମୀ। ତ ଆଜି ମୋ ହଜବେଣ୍ଡକୁ କହିଲି, ତମେ ବି ୱିଶ୍ କର। ତ ଆମେ ତିନି ଜଣ, ମୋ ପୁଅ ବି ଆସିଯାଇଛି ଆଉ ମୁଁ କ'ଣ ଗପୁଛି ଦେଖୁଛି। ତ ପୁଅ ହାପି କରିଦେଲା, ହାପି ଇଣ୍ଡିପେଣ୍ଡେନ୍ସ ଡେ। ମୋ ପୁଅ ରାକ୍ଷୀ ପିନ୍ଧିଛି ଦେଖନ୍ତୁ। ତ କ'ଣ ସବୁ କରୁଛନ୍ତି ରାକ୍ଷୀରେ ଆଉ ଇଣ୍ଡିପେଣ୍ଡେନ୍ସ ଡେ, ଆପଣମାନେ ତ ଅଲରେଡ଼ି କରିସାରିଥିବେ, କାହିଁକିନା ବ୍ଲଗ୍ ଆସିଲା ବେଳେ ରାତି ହେବ ଆଉ ଏଇଟ୍ର ଟାଇମ୍ ଅନୁସାରେ ମୁଁ ଅପଲୋଡ଼ କରିବି। ତ ତମେ ବି କୁହ କ'ଣ।
Happy Independence Day.
ଜୋରେ କୁହ, ଲୋକଙ୍କୁ ଶୁଣାଯାଉନି।
Happy Independence Day. Happy Rakhi Purnima.
ଏ ଯାତ୍ରାର ଡାଇଲଗ କରୁଛି, ଯାତ୍ରାରେ ଯେମିତି ଡାଇଲଗ କରୁନାହାନ୍ତି ସେମିତି କରୁଛନ୍ତି। ବୋଲେ କୁହ।
Happy Independence Day.
ବାବା, ହସିଦେଲୁ। ତମ ଡାଡି କେମିତି କହୁଛନ୍ତି, ଗୋଟେ ହସିଦେଲୁ ଟିକେ ବାବା, ହସିଦେଲୁ।
ହାପି ରାକ୍ଷୀ ପୂର୍ଣ୍ଣିମା છો।
ଆମେ ଭଲ ଅଛୁ। ତ ଆଜି ସିଏ ବି କୁର୍ତ୍ତା ପିନ୍ଧିକି ଅଫିସ ଯାଇଥିଲେ, କାହିଁକିନା ଆଜି ଇଣ୍ଡିପେଣ୍ଡେନ୍ସ ଡେ, ସେଥିପାଇଁ ସିଏ ବି ଏଇ ଡ୍ରେସ୍ରେ ଅଫିସ ଯାଇଥିଲେ। ଏବେ ଅଫିସରୁ ଆସିଲେ ଆଉ ମୁଁ ବି ସାଲୱାର ପିନ୍ଧିଛି, ବଟ୍ ମୋ ପୁଅ ଆଜି ଏଇ ଗ୍ରୀନ୍ଟାକୁ ଟିକେ ଠିଆ କରିଦଉନ ତାକୁ। ତା ପ୍ୟାଣ୍ଟରେ ନା ତିନିଟା କଲର୍ ଅଛି, ତା ପେଟ ଦେଖାଯାଉଛି। ତା ପ୍ୟାଣ୍ଟରେ ତିନିଟା କଲର୍ ଅଛି, ସିଏ ପିନ୍ଧିଛି। ଇଭିନିଂରେ ସିଏ ଚେଞ୍ଜ କରିଦେବ। ଆଜି ଇଭିନିଂରେ ଗୋଟେ ଛୋଟ ସରପ୍ରାଇଜ୍ ଅଛି, ତ ଇଭିନିଂରେ ସେ ଚେଞ୍ଜ କରିଦେବ। ଆଉ ଚାଲନ୍ତୁ, ଆଉ କ'ଣ କହିବ? ମତେ କିଛି ରାକ୍ଷୀରେ ଗିଫ୍ଟ ଦେଲନି। ଏ ଟାଟା, ମତେ ଗିଫ୍ଟ କାହିଁ ଦେଲନି କୁହ ଆଗ।
ଗିଫ୍ଟ କଣ ଦିଅନ୍ତି ନା, ଭଉଣୀକି ଦିଅନ୍ତି।
ଭଉଣୀ ଦେଲେ, ତମ ଭାଇ ପାଖରେ ନାହିଁ ତ ତମେ ଦେବା କଥା ନା। ମତେ ସବୁ ଫେଷ୍ଟିଭାଲରେ ଗୋଟେ ଗୋଟେ ଗିଫ୍ଟ ଦରକାର। ଆପଣମାନେ କହିଦିଅନ୍ତୁ ଗିଫ୍ଟ ଦେବେ। ଦବ? ଏମିତି କ'ଣ ଦବ ନା ନାଇଁ? ଏ ତମେ କୁହ। ଏଇଟା ମିଛ, ମୁଣ୍ଡ ଯିଏ ହଲାଇ ସେ ମିଛ କୁହେ। ପାଟି ଖୋଲି କହିବାର ଅଛି। ପାଟି ଖୋଲ। ଆଜି କ'ଣ ଦବ ଗିଫ୍ଟ? ଆଉ ଯଦି କହିଦବ ଆଉ ଦବନି, ତାହେଲେ ସମସ୍ତଙ୍କୁ କହିଦେବି ତମେ ଦେଇନ ବୋଲି। କ'ଣ ଦବ ଗିଫ୍ଟ କହୁନ? କିଛି ବି ନାହିଁ।
ଦିଆହେଲେ ଖରାବେଳେ।
ମତେ ଖରାବେଳେ ତମେ କ'ଣ ଗିଫ୍ଟ ଦେଲ? ତ ଇଏ ଆଉ କୋଉ ଝିଅକୁ ଦେଇ ଦେଇଥିବେ ବୋଧେ, ସେଥିପାଇଁ ଭୁଲି ଯାଇଛି। ତ ଆଜି ମତେ କିଛି ଗିଫ୍ଟ ଦେଇନାହାନ୍ତି, ଯାଇକି କୋଉ ଝିଅକୁ ଦେଇ ଦେଇଛନ୍ତି। କହୁଛନ୍ତି ମୁଁ ଖରାବେଳେ ଦେଇଛି। ଖରାବେଳେ କିଛି ଦେଇନାହାନ୍ତି। ଖରାବେଳେ ଆସିଥିଲେ, ବଟ୍ ନ ଦେଇକି ଯାଇଛନ୍ତି। ଖାଇବା ଆଣିକି ଦେଇଦେଲେ ବାହାରୁ, ମୁଁ ରୋଷେଇ କରିପାରିଲ ନଥିଲି ବୋଲି। ତ ସେଇଟାକୁ ତ ଚାଲ ହଉ, ନହେଲେ ଆମେ ରହୁଛୁ। ନେକ୍ସଟ ମୋ ହଜବେଣ୍ଡ ଆସିବେ, ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ କଥା ହେବେ। ଆଜି ଆମେ ମା, ପୁଅ, ବାପା ସମସ୍ତେ ଆସିଯାଇଛୁ। ବାପା, ଟାଟା କରିଦିଅ, ଟାଟା। ଏଇ ଆଣ୍ଟି ମାନେ, aunty, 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 ଅଂଶ, ଅଂଶ ଆଣ୍ଟି, ଅଂଶ ଆଣ୍ଟି ବି ତତେ ସେଇଠି ଖୋଜୁଛନ୍ତି। ଅଂଶ, ସୁଇଟ୍ ଅଂଶ, ସବୁ ଆଣ୍ଟି ତମକୁ ଖୋଜୁଛନ୍ତି, ଜାଣିଛ ତ? ଟାଟା। ମୋ ହଜବେଣ୍ଡ ପୁରା ବ୍ୟସ୍ତ ଅଛନ୍ତି ବୋଧେ, ଟଏଲେଟ୍ ଲାଗି। ଟାଟା। ତ ଏବେ ଆମେ ଡିନର୍ କରୁଛୁ। ଗୋଟେ ସାଙ୍ଗ ଦେଇଥିଲେ ପୋଟଳ ପନିର ସବୁ ପକେଇକିରି କୋରମା ବନେଇଥିଲେ ଆଉ ମୋର ଏଇଟା ଘାଣ୍ଟ ତରକାରୀ। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି ଆଉ ଟେଷ୍ଟ ବି ବହୁତ ହି ଭଲ ଅଛି। ଆଉ ସାଥିରେ ମୁଁ କରିଥିଲି ଇଡ଼ଲି। ତ ଆମର ହେଲା ଡିନର୍। ଚାଲନ୍ତୁ, ରହିଲି, ଗୁଡ଼୍ ନାଇଟ୍।